ଲଢେଇ ସ୍ୱାଭିମାନର ନା ସମବେଦନାର? ସ୍ୱାଭିମାନ ପାଇଁ ଲଢେଇ କରୁଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଲଢୁଥିବା ବେଳେ ସମବେଦନା ପାଇଁ ଲଢେଇ କରୁଛନ୍ତି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। କିଏ ମାରିବ ଜିତାପଟ, କାହା ପଲ୍ଲା ଭାରି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବର୍ଷାର କୋହଲା ପାଗରେ ମାଳମାଳ ନେତାଙ୍କର ଉପସ୍ଥିତି ସରଗରମ ହୋଇଆସୁଥିବା ପାଟକୁରା ବିଧାନସଭା ନିର୍ବାଚନରେ ରାଜନୈତିକ ଆକ୍ଷେପ ଓ ପ୍ରତ୍ୟାକ୍ଷେପ ଦେଖିବାକୁ ମିଳୁନଥିବା ବେଳେ ସମବେଦନା ଓ ସ୍ୱାଭିମାନ ଏଠାରେ ପ୍ରମୁଖ ପ୍ରସଙ୍ଗ ହୋଇଛି। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ନିଜ ନିଜ ସପକ୍ଷରେ ସମବେଦନା ଓ ସ୍ୱାଭିମାନର ହାୱା ଅଛି ବୋଲି ଦାବି କରି ଚାଲୁଥିବା ବେଳେ ବାସ୍ତବରେ ରାଜନୈତିକ ସଚେତନତା ଦୃଷ୍ଟିରୁ ଢେର ଆଗରେ ଥିବା ପାଟକୁରାବାସୀ କାହାକୁ ନିର୍ବାଚିତ କରିବେ ତାହା ଆସନ୍ତା 24 ତାରିଖରେ ଜଣାପଡ଼ିବ। ପାଟକୁରା ବିଧାନସଭା କ୍ଷେତ୍ରରୁ ପୂର୍ବରୁ ବିଜୟ ମହାପାତ୍ର 1980ରୁ 1995 ପର୍ଯ୍ୟନ୍ତ ବିଜୁବାବୁଙ୍କର ନେତୃତ୍ୱ ଓ ବ୍ୟକ୍ତିତ୍ୱକୁ ଆଧାର କରି ଜିଣିଛନ୍ତି। ତେବେ 2000 ମସିହାରୁ ଏଯାବତ୍ ସେ ଆଉ ବିଧାନସଭାକୁ ଆସିପାରୁନାହାନ୍ତି। 2004ରେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ 2009ରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କଠାରୁ ସେ ପାଟକୁରାରୁ ପରାଜିତ ହୋଇଥିଲେ। ବିଜୟର ସ୍ୱାଦ ଚାଖିବାକୁ ବିଜୟ ମହାପାତ୍ର 2014ରେ ପାଟକୁରା ଛାଡ଼ି ମହାକାଳପଡ଼ାରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପୁଣି ହାରିଥିଲେ। ଲଗାତାର ପରାଜୟ ପରେ ଏଥର ପୁଣି ସେ ପାଟକୁରା ଫେରି ଏଠାରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଦୀର୍ଘ ବର୍ଷ ଧରି ବିଜୟ ନିର୍ବାଚନ ଜିଣି ପାରୁନଥିବା ବେଳେ ପାଟକୁରାବାସୀଙ୍କର ଏଥର ତାଙ୍କ ପ୍ରତି ସମବେଦନା ରହିଛି ଓ ତାଙ୍କ ସ୍ୱାଭିମାନକୁ ସ୍ୱୀକୃତି ଦେଇ ଏଥର ଲୋକେ ତାଙ୍କୁ ନିର୍ବାଚିତ କରିବେ ବୋଲି ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। ଅନ୍ୟପକ୍ଷରେ ବିଜୟଙ୍କୁ ଏଠାରେ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡୁଛି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କଠାରୁ। 1960 ଦଶକରୁ ତାଙ୍କ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲ ବିଜୁବାବୁଙ୍କର ଘନିଷ୍ଠ ଅନୁଗାମୀ ଥିଲେ। ବେଦୁବାବୁ କେନ୍ଦ୍ରାପଡ଼ାରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ କେନ୍ଦ୍ରାପଡ଼ା ବିଧାନସଭା ଆସନ ସଂରକ୍ଷିତ ହେବା ଫଳରେ ବେଦପ୍ରକାଶ 2009 ଏବଂ 2014ରେ ପାଟକୁରାରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଏମିତିକି 2000ରେ ସେ କେନ୍ଦ୍ରାପଡ଼ାରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନଙ୍କ ସରକାରରେ ମନ୍ତ୍ରୀ ବି ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ବେଦପ୍ରକାଶ ଅର୍ଥମନ୍ତ୍ରୀ ଥିବାବେଳେ ବିଜୟ ଥିଲେ ଜଳସମ୍ପଦ ମନ୍ତ୍ରୀ। ଏକଦା ବିଜେପିର ସ୍ୱର ଭାବେ ଚର୍ଚ୍ଚିତ ଥିବା ବିଜୟ ସ୍ୱର ବଦଳାଇ ବିଭିନ୍ନ ପ୍ରସଙ୍ଗରେ ବିଜେପିର କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ଶାଣିତ ସମାଲୋଚନା କରିଥିଲେ। ଏହାର ପ୍ରତିକ୍ରିୟା ସ୍ୱରୂପ ତାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଶାଖା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ପରେ ବିଜୟ ଗତ ନଭେମ୍ବର ମାସରେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ 2019 ବିଧାନସଭା ନିର୍ବାଚନ ପାଇଁ ସେ ପୁଣି ପାଟକୁରା ଫେରି ବିଜେପି ପ୍ରାର୍ଥୀ ହୋଇଛନ୍ତି। ଏଠାରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ରାଜନୀତି କ୍ଷେତ୍ରରେ ଅଗ୍ରଜ ବିଜେଡିର ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ହୋଇଥିବାରୁ ନିର୍ବାଚନ ସ୍ଥଗିତ ରହିଥିଲା। ବେଦପ୍ରକାଶଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ଏଠାରୁ ବିଜେଡି ପ୍ରାର୍ଥୀ ହେବା ପରେ ପୁଣି ନିର୍ବାଚନ ଜମି ଆସୁଥିବା ବେଳେ ସାମୁଦ୍ରିକ ଝଡ଼ ଫନି ଯୋଗୁଁ ଏହି ନିର୍ବାଚନ ଦ୍ୱିତୀୟ ଥର ପାଇଁ ଘୁଞ୍ଚିଥିଲା। ଏବେ ଆସନ୍ତା 20 ତାରିଖରେ ଏଠାରେ ନିର୍ବାଚନ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ବିଜେଡି ଓ ବିଜେପି କେହି କାହା ବିରୁଦ୍ଧରେ କଡ଼ା ସମାଲୋଚନା କରୁଥିବାର ଦେଖିବାକୁ ମିଳୁନାହିଁ। ଉଭୟ ଦଳ ସ୍ୱାଭିମାନ ଓ ସମବେଦନାକୁ ସାହାରା କରି ନିର୍ବାଚନ ଲଢୁଛନ୍ତି। ତେବେ ଦେଖିବାର କଥା, ସ୍ୱାଭିମାନକୁ ଲୋକେ ଗ୍ରହଣ କରୁଛନ୍ତି ନା ସମବେଦନାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।